ଆଉ ଏପଟେ ଗୋଟେ କ'ଣ ତରକାରୀ ବସଉଛନ୍ତି ମାଉସୀ ଆମର। ସେପଟେ ପନିର, ଏପଟେ ସେଗୁଡ଼ା କ'ଣ କିଣା ହଉଛି?
ପ୍ରମୋସନ। ଆଁ,
ସେଗୁଡ଼ା କ'ଣ କିଣା ହଉଛି?
ଆଉ ମାନେ କିଣା ହେଇକି ଆସୁନି ନା ସେପଟୁ।
ମୁଁ
ହଁ, ହେଲେ ବି ସେଇଟା ନୂଆ ନା ନାଇଁ? ନୂଆ ନା ନାଇଁ?
ନୂଆ ହେଲେ ବି କ'ଣ କିଣି ଦେଇଛନ୍ତି କି?
ଆଉ
ତୁ ତାଙ୍କ ଛୁଆ ବୋଲି କିଣି ଦଉଛନ୍ତି, ମୁଁ କାହା ଛୁଆ ନୁହଁ। ମା ତାଙ୍କର ସକାଳୁ ଉଠିକି ବାସନ ମାଜିଲେ ଆଉ ନାଇଁ କି ମା?
ଆଉ ଶୀଘ୍ର ଉଠିଲେ ସିନା ଲୋ।
ହଁ, ପାଣି କ'ଣ ଅଳ୍ପ ଅଳ୍ପ ଆସିଛି, ପାଣି
ପାଣି କମ ଛଡ଼ା ହେଇଛି।
କମ୍ ଛଡ଼ା ହେଇଛି ନାଇଁ? ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲିର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଆମର ଆନୁଆଲ୍ ଫଙ୍କସନ୍ ହେଉଥିଲା କଲେଜରେ, ତ ଯାଇକି ଦେଖିଦେବେ, ଚ୍ୟାନେଲରେ ଅଛି। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଯାଇକି ଦେଖିପାରିବେ। ସକାଳୁ ଉଠିକି ମୁଁ ଦାନ୍ତ ବି ଘଷିଦେଲି ଆଉ ଏକ୍ସରସାଇଜ୍ ବି କରିନେଲି, ବାସ୍ ମୁଣ୍ଡଟା କୁଣ୍ଡେଇନି। ଆଉ ଚାଲନ୍ତୁ ଏବେ ଦେଖିନେବା ଆମର କିଏ କ'ଣ କରୁଛନ୍ତି, କ'ଣ ଆଜି ରୋଷେଇ ହେଉଛି, ଆଜି ଦିନଟା ଆମର କେମିତି କଟୁଛି। ପୁରା ମୁଁ ମର୍ଣ୍ଣିଂରୁ ଆରମ୍ଭ କରୁଛି ପୁରା ଇଭିନିଂ ଯାଏଁ। ଇଭିନିଂ ଯାଏଁ ନ କରିପାରିଲେ ବି ଆମର ଆଫ୍ଟରନୁନ୍ ଯାଏଁ ଭିଡ଼ିଓ କରିବି, ତ ଆପଣମାନଙ୍କୁ ଦେଖେଇବି ସେତିକି ପର୍ଯ୍ୟନ୍ତ। ଆଉ ସେତିକି ଭିତରେ ଆମେ କ'ଣ କ'ଣ କରୁଛୁ, ଚାଲନ୍ତୁ। ଏଇଟା ହେଉଛି ଆମର ସକାଳର ଦୃଶ୍ୟ। କାକି ଆଉ ମା ଆମର କଲରା ତୋଳୁଛନ୍ତି, ଏଇଟା ବିକ୍ରି ହେବାକୁ ଯିବ। ଏପଟେ ପାଣି ଯେହେତୁ ମଡ଼ା ହେଇନଥିଲା, ସେଥିପାଇଁ ଫଳ ଗୁଡ଼ା ଟିକେ ଆମର ଛୋଟ ଛୋଟ ବାହାରିଛି। ଏଇଠି ଦେଖିପାରୁଥିବେ କେତେ ଛୋଟ ଝାଉଁଳି ପଡ଼ିଛି।
ଇଏ ଜାଣି ପଡିଛି।
ଆଜି ବେପାରୀ ନେବ ନା ନାଇଁ, କହିବ ଝାଉଁଳି ପଡ଼ିଛି।
ଏଇ କେତେଟା ମୂଳ ପାଣି ଦିଆହେଇନଥିଲା।
ଓହୋ, ନହେଲେ ସବୁ ମୂଳ ଦିଆ ହେଇଥିଲା ନା, ଏଗୁଡ଼ା ତ ଦିଆ ହେଇଥିଲା ହେଇ ପାଣି ଗୁଡ଼ା।
କେତେଟା ଦିଆହେଇଛି।
ଜେଜେମା, ଆଜି ବା ଗାଁକୁ ଯାଇଥାନ୍ତ ଜେଜେବାପାଙ୍କ ପାଖକୁ, ବିଲାତି ତୋଳିକି ଯିବ ନେଇକି।
ହଁ। ହଁ। ହଁ।
ଆଉ କଞ୍ଚା କଞ୍ଚା ଗୁରା ତୋଳୁଛ ଯେ, ପାଚିଲା ପାଚିଲା ଗୁରା ତୋଳିବ ଯେ ଭଲ ହବ। ହଁ,
ସେଟା ବିକ୍ରି କରିବ ନା?
ଓ ବିକ୍ରି କରାହବ, ତମେ ନବନି କି ଗାଁକୁ?
ନେବି ଯେ, ଅଳ୍ପ ନେବି।
ଅଳ୍ପ ନବ, ବାଛି ବାଛିକା ନେଇଯାଅ ପାଚିଲା ପାଚିଲା ଗୁରା।
ହଁ। ହଁ।
ଆଉ ଦିଟା କଲରା ନେଇଯାଅ ସେଇ କ୍ଷେତରୁ। ହଁ,
ହଁ।
କଲରା ଦିଟା, ବାଇଗଣ ଦିଟା, ବିଲାତି ଦିଟା ନେଇକି ଘାଣ୍ଟି ଦବ। କାହିଁ ଫୋପାଡ଼ି ଦଉଛ ଲୋ? ହ୍ୟାଲୋ, କ'ଣ ପାଇଁ ଫୋପାଡ଼ୁଛ ଲୋ ଜେଜେମା ଏତେ ରାଗିକି? କ'ଣ ପାଇଁ ବିଲାତି ଫୋପାଡ଼ି ଦଉଛ?
ପଚି ଯାଉଛି, ପଚି ଯାଉଛି।
ଓ, ପଚି ଯାଉଛି ବୋଲି ଫୋପାଡ଼ି ଦଉଛ ନାଇଁ?
ହଁ।
ମୁଁ କହୁଛି କ'ଣ ପାଇଁ ଫୋପାଡ଼ୁଛନ୍ତି। ଇଏ ଏପଟେ ଆମର ପ୍ୟାକିଂ କରୁଛି ବିଲାତି ସବୁ। ପ୍ୟାକିଂ ତ ଆସୁନି, କାହିଁ କରୁଛୁ କହନି?
ଏସବୁ କଣ?
ସେଇଟା ତ ବାପା କରିଛନ୍ତି।
ହଁ, ବାପା କରିଛନ୍ତି। ବାପା ବା ଟ୍ରେ ଆଣୁଛନ୍ତି।
ବାପା କିଛି କରିନାହାନ୍ତି।
ବାପା ଟ୍ରେ ଆଣୁଛନ୍ତି, ଆମେ ପ୍ୟାକିଂ କରି କରି ଚାଲିଛୁ।
ବାପା
ଆମ ଯଦି କୋଉଟା ହଉନି ଆଉ ଆଣୁଛନ୍ତି ମାଉସୀ।
ଓହୋ ଓହୋ, ଏଇ କ୍ଷେତଟା ତୋଳା ସରିଛି ନା?
ହୁଁ।
ଏଇ ଦିଟା ସରିଗଲାଣି।
ହୁଁ।
ମାଉସୀ ଯୋଉଟା ତୋଳିଛନ୍ତି ସେଇଟା ସରିନି, ଆଉ ସେପଟେ ସବୁ ସରିନି ଆଉ ନାଇଁ?
ହୁଁ। ହୁଁ।
ଜେଜେମା ଆଣ ଆଣ ଆଣ, ଜଲ୍ଦି ଏଠିକି ଆଣ। ଜେଜେମା ଖାଲି ବୋହିକି ନେଇ ଯାଉଛନ୍ତି, ଆଉ ବୋହିକି ନେଇଯାଉନ ଜେଜେବାପାଙ୍କ ପାଖକୁ। ଏତେ ଜୋର ଖରା ହଉଛି ନା, ତ ସାଇଡକୁ ରଖିଦେ ସାଇକେଲଟା।
ହଁ ବା।
ଗୋଟେ ନି ଆଣିଛୁ?
ଗୋଟେ ନି।
ହଁ, ଗୋଟେ ନି, ଦିଟା ଆଣିଥାନ୍ତୁ ନା, ତୋର ଗୋଟେ ମୋର ଗୋଟେ।
ଗୋଟେ ନି।
ହଁ, ମୁଁ କଲେଜ ଯାଉଥିଲି ତ ଫୋନ୍ କଲି ବାପାଙ୍କୁ, ମୁଁ ଯାଉଛି, ତ ଇଏ ମୋତେ ରିସିଭ୍ କରିବା ପାଇଁ ଆସିଥିଲା। ତ ମୋତେ ଗୋଟେ ଥଣ୍ଡା କିଣି ଦେଇଛି। ଥଣ୍ଡା ନା ଏଟା ମାଜାଟା, ମାଜା କିଣି ଦେଇଛି ମୋ ପାଇଁ, ତା ପାଇଁ ନୁହଁ।
ପୁରା।
ଆଉ ସିଏ ମାନେ ଘରେ ଥିଲା ନା, ସିଏ ପିଇବନି, ମୁଁ ଏଇଟା ପିଇ ଦେଉଛି। ତାପରେ ଆମେ ସାଇକେଲିଂ କରି କରିକି ଆଉ ଫେର ଘରକୁ ଯିବୁ। ଆଉ ଥକା ଲାଗୁଛି, କାହିଁକି ନା ଏତେ ଜୋର ଖରା ହେଉଛି ନା ପ୍ରବଳ।
ଏଇଟା ଆଉ କେତେ? 3 କିଲୋମିଟର।
ଆହୁରି 3 କିଲୋମିଟର। ଆମ ଘର ଠାରୁ କଲେଜଟା କେତେ କିଲୋମିଟର?
5-6 ହେଇଯିବ।
5 6 କୋଉଠି, 7 8। ହଁ, ହିସାବ କରିଥିଲୁ।
ମୁଁ ହିସାବ କରିଥିଲି।
ବାବୁ କହୁଛି 5 6 ହେଇଯିବ।
ବାପ।
ଥଣ୍ଡା ପିଇକି ଯିବୁ, ମାଜା ପିଇକି। ମୁଁ ଚିହ୍ନିନି, ସେ କହିଲେ ଆସବେ, ହଁ ଥଣ୍ଡା ପିଇକି ଯିବ। ଆଉ ଆରେ ସେପଟକାର ଲୋକ ହେଇଥିବେ। ଆଉ ଚାଲନ୍ତୁ ପିଇଦେବା, ତାପରେ ଯିବା। ଆଉ ମୁଁ କାନ୍ଧ ହ୍ୟାଲୋ।
ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଗୋଡ଼ ହାତ ଧୁଆ ଧୋଇ ହେଇଗଲୁ। ଆଉ ଯେତେ ଧୋଇ ହେଲେ ବି ଝାଳ ମୁହଁରୁ ବାହାରିବ, ଯେତେ ଥଣ୍ଡା ପିଇଲେ ବି ଏବେ ସେମିତି ହେବ, ଯେହେତୁ ଖରା ଦିନଟା। ତ ଏବେ ଆମେ ଭାବିଛୁ ଖାଇଦେବୁ, ଖାଇଦେଲା ପରେ ରିଲ୍ କରିବୁ। ଆଉ କାମ କ'ଣ? ପଢ଼ି ପଢ଼ି ତ ପଣ୍ଡିତ ହେଇଗଲୁ। ଏତେ ପଢ଼ି, ଏତେ ପଢ଼ୁଛି ଯେ ଏତେ ପଢ଼ୁଛି, ମୁଣ୍ଡରେ କିଛି ପଶୁନି। ଏତେ ପଢ଼ୁଛି ମୁଁ, ଏତେ ପଢ଼ୁଛି, ମୁଣ୍ଡରେ ଜାଗା ହିଁ ହେଉନି। ମୁଁ କ'ଣ କରିବି? ସେଇଆ। ଆଉ ପାଠ କିଏ କହିଲା ମୁଁ ପଢ଼ୁନି? ପଢ଼ୁଛି ନା ଆଉ, ତାର ମୁଣ୍ଡରେ ରହୁନି, ପଳଉଛି। ଦେଖିବା ଆଜି ଆମର କ'ଣ ଖାଇବା ହେଇଛି। ସକାଳେ ଯାଇଥିବ, ଏବେ ବି ସେଇଆ ହିଁ ହେଇଥିବ। ମାଉସୀଙ୍କୁ ବାଟରେ ଦେଖିଥିଲୁ, ମାଉସୀ ଆମର ବିଲାତି ତୋଳୁଥିଲେ। ମାଆଙ୍କର ଆଜି କାମ ନାହିଁ, କାମ ଅଛି, ଯେହେତୁ ଖରା ପକେଇଛି ଯାଇନାହାନ୍ତି। ନିଜର ବୋଲି ଘରେ ଅଛନ୍ତି, କାମକୁ ଯାଇନାହାନ୍ତି। ମାଉସୀ ତାଙ୍କର ବିଲାତି ତୋଳିବା ପାଇଁ ଯାଇଛନ୍ତି। ମୁଁ ଯାହା କହିଲି ଆପଣ ବୋଧେ ବୁଝି ହିଁ ପାରିନଥିବେ। ମୁଁ କହିଲି କି ନିଜ ଘର କାମ ହେଲେ ତମେ ଖରା ହେଲା ତମେ ଘରକୁ ପଳେଇ ଆସିପାରିବ, ଆଉ ଅନ୍ୟ କାହାର କାମକୁ ଗଲେ ଖରା ହଉଥିଲେ ବି ଯାହା ହଉଥିଲେ ବି ତମକୁ ଖଟିବାକୁ ହିଁ ପଡ଼ିବ, ନହେଲେ ମଜୁରୀ ନାହିଁ। ଏଠି ରହିଲେ ଜହ୍ନ ମାମୁଁ, ଆଉ ଏଇଠି ରହିଲି ମୁଁ। ମୁଁ ଲାଇଟ୍ ନେଇକି ପଳେଇ ଆସିଲି, ଅନ୍ଧାର ବି ବେଶୀ ହେଲାଣି। ବିଷ ପଡ଼ୁଥିଲା, ଛିଞ୍ଚା ହେଉଥିଲା ବାଇଗଣ କ୍ଷେତରେ। ପୋକ କେତେ ଗୁଡ଼ା ତ ବାହାରିଥିଲେ ସେଇଦିନ ଆପଣ ଦେଖିଥିଲେ। ବାଇଗଣ କ୍ଷେତରେ ପ୍ରବଳ ପୋକ ହେଉଛନ୍ତି, ସବୁ ବାଇଗଣ ପୋକରା ହେଇଯାଉଛି। ଆମେ ଚେଷ୍ଟା କରୁଛୁ ଭଲ ବାହାର କରିବା ପାଇଁ, ସେଥିପାଇଁ ମା ଆମର କଷ୍ଟ କରୁଛନ୍ତି, ବିଷ ପକଉଛନ୍ତି ଗଛରେ। ବାପା ଏଠି ମାଆଙ୍କୁ ଜଗିଛନ୍ତି। ମୁଁ ଏବେ ଲାଇଟ୍ ନେଇକି ଆସିଲି। ଏଠି ମା ଦେଖାଉନାହାନ୍ତି। ଏଇ ପୋକ ଗୁଡ଼ା କେତେ ଏଇ ଏବେ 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 ଆସିଗଲେ ନାହିଁ। ମୁଁ ଲାଇଟ୍ ନେଇକି ଆଇଲି ନା, ଆଖିରେ ପଶିଯିବେ ଏମାନେ। କ'ଣ କହୁଥିଲି, ଯୋଉ ଉପର ଉପରେ ସିନା ଛିଞ୍ଚି ଦଉଛ, ଭିତରେ ଯୋଉ
କ'ଣ ଗଛ ଭିତରେ
ନା ସେ ତଳ ପତ୍ର ଗୁଡ଼ା।
ତଳପତ୍ର ଆଉ ପଡ଼ିପାରିବ ନା, ଏମିତି ଖାଲି ଇଏ ହେଉଛି, ସେ ଇଏ ହେଉଛି।
ହୁଁ, ଏଇଟା ଗୋଟେ ଅଲଗା ପ୍ରକାର ସ୍ମେଲ୍ ହଉଛି ନାଇଁ?
ଏଇଟା ବିଷ।
ଓହୋ, ଏଇଟା ମୁଁ ଢାଳି ଦେଇଥାନ୍ତି। ଏଇଟା ବିଷ। ଜଲ୍ଦି ଜଲ୍ଦି ମେସିନ୍ ଖୋଲ, ନେଇକି ଯିବା। ପାଣି କ'ଣ ମାନେ ଏପଟୁ ସେ ଏଇଟା ନ ଖୋଲିକି ସେପଟୁ କ'ଣ ଖୋଲୁଛ?
ଆଉ
ହୁଁ,
ନେଲେ
ଓ ଓହୋ।
ବୁଝିପାରିଲ ନା? ଏମିତି ହେଲେ ମା ସେପଟେ ଧରିବି, ମୁଁ ସେପଟେ ଟାଣିବି।
ଓହୋ,
ଏଟା ଆଗ ବାହାର କରିଦେବା।
ସେଇଟା ଆଗେ ଖୋଲି ଦଉଛ ନା? ଯଦି ନ ଖୋଲିଲେ ଏଇଟା କେମିତି ବାହାର କରିବ ନାଇଁ କି ପାଇପଟା?
ବାହାରିବ ଯେ।
ହଁ, ଏବେ ଦିଅ, ଟାଣ ଟାଣ ମାଉସୀ, ଏବେ ଟାଣିବେ। ଆଉ ସେପଟେ ଆଗେ ବାହାରୁନି ତ? ହେଇ ବାହାରିଲା। ଜଲ୍ଦି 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 ଯା କରିବା କଥା।
ପୁରା ଆଉ ଟିକେ ଏଇ ଚଲକେ
ଏବେ ଟାଣେ ନା ଆଉ ଥରେ ନ ଖୋଲିଲେ କେମିତି ବାହାର କରିବୁ? ସେଟା ଟାଣ ମାଉସୀ। ହଁ, ସେଇଟା। ହଁ, ଏବେ ବାହାରିବ ଧୀରେ ଧୀରେ। ହଁ, ଏବେ ମାଉସୀ, ବାବୁ ତୁ ପଛ। ମାଉସୀ, ତମେ ଏପଟକୁ ପାଇପଟା ଦିଅ, ସିଏ ସେପଟକୁ ଇଏଟା ଟାଣୁ। ଥୁ, ପୋକ ଗୁରା ପାଟିରେ ପଶି ଯାଉଛନ୍ତି।
ରେ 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 ରେ।
ହଁ, ଏ ହେଲା ହେଲା ହେଲା। ହଁ, ଗୋଡ଼।
ମୋର ନୂଆ ପ୍ୟାଣ୍ଟ ଦେଖ, ଦେଖ ମୋର ନୂଆ ସୁଟ୍ ଦେଖିଲୁ ନା?
ରାନୀ କେମିତି ଦେଖାଯାଉଛି?
ତାର କିଣିଦେଲେନି ବୋଲି ମୋ ଉପରେ ରାଗଟା ସୁଝେଇ ଦଉଛି ଆଉ।
ତୋର ପା ଏତେ ଗୁଡ଼େ ପ୍ରମୋସନରେ ଆସିଛି, ଆରେ ଆସିବ, ଆରେ ତୋର ଅଛି, ବାବୁର ନାହିଁ ବୋଲି କିଣା ହେଲା ନା।
ମୋର ଗୋଟେ କିଣା ହେଲା ବୋଲି ଏତେ ଇଏ, ତାର ଯେ ଏତେ ସବୁ ଆସୁଛି ପ୍ରମୋସନ।
ସେଗୁଡ଼ା କଣ କିଣା ହଉଛି?
ହାଁ,
ସେଗୁଡ଼ା କଣ କିଣା ହଉଛି?
ଆଉ ମାନେ କିଣା ହେଇକି ଆସୁନି ନା ସେପଟୁ।
ମୁଁ କଣ
ହଁ, ହେଲେ ବି ସେଇଟା ନୂଆ ନା ନାଇଁ? ନୂଆ ନା ନାଇଁ?
ନୂଆ ହେଲେ ବି କଣ କିଣି ଦେଇଛନ୍ତି କି?
ଆଉ
ତୁ ତାଙ୍କ ଛୁଆ ବୋଲି କିଣି ଦଉଛନ୍ତି, ମୁଁ କାହା ଛୁଆ ନୁହଁ।
ନାଇଁ ନାଇଁ, ଆମ ଛୁଆ ପା। ଆଉ ଗୋଟେ ଜିନିଷ ତୋର ଅଛି ବୋଲି ଅଣା ହେଲାନି ହେଲା।
କୋଉଠି ଅଛି?
ଏଇଟା ପା ପିନ୍ଧିଛୁ।
ଏଇଟା ତ ତମେ କିଣି ଦେଇଥିଲ, ପୁରୁଣା ହେଇଗଲାଣି।
ଏମିତି ଆସ୍ତେ ଆସ୍ତେ।
ଏଇଟା ମୋର ମାନେ ସବୁଦିନ ପାଇଁ।
ବାବୁର ପା ଟୋଟାଲ ନଥିଲା ଲୋ, ମାନେ ସବୁ ଖାଲି କାମ କରିବ କୋଉଥିରେ କୋଉଥିରେ ସେ ମାନେ ବୁଲାବୁଲି କରିବ, ଏମିତି କିଛି ଡ୍ରେସ୍ ନଥିଲା। ଆମ ଦି ଜଣଙ୍କର ନାହିଁ, ମାଆଙ୍କର ବି ସେ ପ୍ରମୋସନ ଶାଢ଼ୀ ଗୁରା ସେଇଗୁରା ହେଲେ ବି ଚଳି ଯାଉଛି। ଆଉ
ମୋର କଣ ଚଳି ଯାଉଛି?
ଶାଢ଼ୀ ଗୁରା ମୁଁ ବା ମାଙ୍କୁ ଦେଇ ଦଉଛି।
ତୋର ଏବେ ଆସିବ ଯେ କୁର୍ତ୍ତି ନା କ'ଣ ଗୋଟେ।
ହଁ।
ହଉ, ମନ ଦୁଃଖ କରନି, କିଣିବା। ହଁ, ହସିଦେ, ହସିଦେ ଟିକେ, ହସିଦେ, ହସିଦେ ଟିକେ,
କିଣି
କାହିଁକି ନା ହସିଦେ କାହିଁକି?
ହସିଦେ। ହସିଦେଲା ରେ ଆମ ଝିଅ, ହସିଲା। ଏଥରକ କିଣା ହବ। ହଉ ଉଠ, ଦେଖ ବାବୁ କେମିତି ଦେଖାଯାଉଛି।
ନୂଆ ଡ୍ରେସ୍ ପିନ୍ଧିଲୁ ବୋଲି କଣ ଦେ ଗିଫ୍ଟ ଆମକୁ?
ନୂଆ ଡ୍ରେସ୍ ନା।
ନାଇଁ, ଆଜି ସେ ଭୋଜି ଦବ ବାବୁ।
ନୂଆ ପ୍ୟାଣ୍ଟ। ଭୋଜି ଫୋଜି ତ ନହେଲେ
ଇଏ କି କହିବି ସେଟା?
କଣ
ସାଦା ଭୋଜି ଦବ ଆଉ।
ସାଧା ଭୋଜି, ଯାହା ଭୋଜି ଦଉଛୁ ଦେ, ଡାଲମା ଭାତ ହେଲେ ବି ଚଳିଯିବ। ଦେ ଦେ ଜଲ୍ଦି ଦେ, ଡାଲମା ଭାତ ହେଲେ ବି ଆମେ ଚଳେଇ ଦବୁ।
ପନିର ଦେଇ ପନିର।
ପନିର।
ପନିର ଦବ।
ହଁ।
ପନିର ପନିର କୁତୁ କୁତୁ, ପନିର କୁତୁ କୁତୁ, ପାମ୍ପଡ଼ ଚାଟ ଯାହା ଦଉଛ ଦିଅ। ମା ଆସିଲ, ତମେ ବିଲାତି ଗୁରା କଣ ଏମିତି ଗଦା କରିଦେଇଛ, ଚୋପା ଇଏ କରିକି ଛଡେଇକି? ହୁଁ, ଓ ମଞ୍ଜି ରଖୁଛ ନା, ସେପଟେ ଝୋଳ କରିଦେଇଛନ୍ତି, ଦେଖିପାରୁଥିବେ। ଟମାଟୋ ସସ୍ ଭଳିଆ ପୁରା ଦେଖାଯାଉଛି। ଏଇଟା ତ ଟମାଟୋ ସସ୍ ନି, ଆଉ ମଞ୍ଜି ବାହାର କରିବେ ଆଉ ହେଇ ଏମିତି କିଛି ଅଛି। ଆହୁରି ଏପଟେ ରଖା ହେଇଛି, ଦେଖିପାରୁଥିବେ, ଏଇଗୁଡ଼ାର ବି ମଞ୍ଜି ବାହାର କରାହବ। ଆଉ ଏପଟେ ଗୋଟେ କ'ଣ ତରକାରୀ ବସଉଛନ୍ତି ମାଉସୀ ଆମର।
ମସଲା।
ମସଲା ବସେଇଛ, କଷା କରୁଛ? କି କଷା?
ମଟନ।
ମଟନ କଷା କରୁଛନ୍ତି। ଏ ବାପରେ, ମାଉସୀ ଆମର ମଟନ କଷା କରୁଛନ୍ତି। ଆଉ ବାର ତ ଅଛି, ଆଉ କରିବନି ନା? ନା ମା, ତମେ କ'ଣ କରୁଛ?
ମୋର ଫୁଲକୋବି ଆଉ ପନିର।
ଏଇଠି ପନିର, ଏ ବାପରେ, ପନିର, ଫୁଲକୋବି, ଆଳୁ, ଆଉ ଏପଟେ ଆମର କ'ଣ କୁନ୍ଦୁରି ଆଉ ଝୁଡ଼ଙ୍ଗ ଭଜା କରିକି ରଖିଦେଲେ ନା ମା? ଏପଟେ ମସଲା କଷା ଚାଲିଛି।
ପନିର।
ସେପଟେ ପନିର, ଏପଟେ
ବାପା, କେମିତି ଲାଗୁଛି ତରକାରୀ ମା ମାଉସୀ କରିଥିଲେ? ଭଲ
ହୁଁ,
ଭଲ ଲାଗୁଛି। ଆଉ କେମିତି ଭଲ ତରକାରୀ?
ଭଲ, ସବୁ ଭଲ।
ହଁ।
ବାବୁର ଏଇଟା।
ଆଉ ଟିକେ ଭଲ ହବ,
ଗରମ ଅଛି, ଗରମ ଅଛି, ଗରମ।
ପନିର।
ଆଉ ଟିକେ ଭଲ ହବ ଆପଣ ଯଦି ପନିର ଖାଇବେନି, ମତେ ସବୁ ଦେଇଦେବେ।
ପନିର। ହଉ, ଆମେ ଖାଇବୁ ନା, ଆମ ପାଇଁ ଅଣା ହେଇଛି, ଆମେ ନ ଖାଇଲେ କେମିତି ହବ?
ମାଉସୀଙ୍କ ମଟନ।
ଏଟା ବାବୁର ଡିମାଣ୍ଡରେ ଅଣା ହେଇଥିଲା।
ହୁଁ। ପନିର।